ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ଟି ଯାହା ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି ଫ୍ରେଣ୍ଡସ୍, ଯାହାକି ବହୁତ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ଟି ଯାହା ଅଛି, ଯଦି ଆପଣ ଇନ୍ସୁରାନ୍ସ କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖବର। ଯେପରିକି ଦେଖନ୍ତୁ, ଯେଉଁମାନେ 2019, 2020, 2021 ଆଉ 2022, ପୁଣି 2023, ଏଇ 5 ବର୍ଷ ମଧ୍ୟରେ ଯେତେ ଲୋକଙ୍କର ବୀମା ରିଜେକ୍ଟ ହେଇଛି, ଆପଣ ବୁଝି ନିଅନ୍ତୁ, ଯେତେ ଲୋକଙ୍କର ବୀମା ରିଜେକ୍ଟ ହେଇଛି 2021, 22, 23 ଆଉ 19 ଆଉ 20, ସେମାନଙ୍କର ବୀମା ଟଙ୍କା ଯାହାକି ଆପଣ ପେ କରିଛନ୍ତି, ଯାହା ଆପଣ ପେ କରିଛନ୍ତି, କମ୍ପାନୀ ସବୁ ଫେରଉଛି ଫ୍ରେଣ୍ଡସ୍। ଯାହାକି ବରଗଡ଼ର କିଛି ଏରିଆରେ ଆସିଯାଇଛି, ତାଙ୍କର ବୀମା ଟଙ୍କା ରିଫଣ୍ଡ ହେଉଛି। ଯାହା ସେମାନେ ପେ କରିଛନ୍ତି, ତାଙ୍କର ବୀମା ଟଙ୍କା ସବୁ ରିଫଣ୍ଡ ହେଉଛି ଫ୍ରେଣ୍ଡସ୍। ଆଉ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ କିଛି ଲୋକଙ୍କର ରିଭର୍ଟ ଆସିଛି, ରିଭର୍ଟ ଯେଉଁ ଆସିଛି ତାର କିଛି କାରଣ ହେଉଛି ଆପଣ ଗୋଟେ ଫାଇଲରେ ସବୁ ଆଟାଚ୍ କରିଛନ୍ତି। ଯେପରି ମାନି ନିଅନ୍ତୁ, ଆପଣଙ୍କର ଗୋଟେ ଫାଇଲ୍ ରହିଲା ଆପଣଙ୍କ ଡିକ୍ଲାରେସନ୍ ଫର୍ମ, ତାପରେ ସେକେଣ୍ଡରେ ଆଉ ଗୋଟେ ଫର୍ମ ରହିଲା, ଅଲଗା କିଛି ଫର୍ମ, ଆଉ କିଛି ଏଫିଡେଭିଟ୍ ଯାହା ବି ଆପଣ ଆଡ଼୍ କରିଛନ୍ତି। ଯଦି ଆପଣଙ୍କର ମାନେ ପ୍ରତ୍ୟେକ ଡକ୍ୟୁମେଣ୍ଟ ଗୋଟେ ଫାଇଲରେ ଅଛି, ତାହେଲେ ସେମାନେ ସ୍କ୍ରୋଲ୍ କରିକି ଦେଖୁନାହାନ୍ତି। ସେମାନେ ଭେରିଫିକେସନ୍ ସମୟରେ ଭୁଲଭାଲ କରୁଛନ୍ତି, ଯାହାକି ସ୍କ୍ରୋଲ୍ କରିକି ତଳକୁ ଆସୁନାହାନ୍ତି, ଯେଉଁ ଫଳରେ ଏମିତି ହେଉଛି। ଆଉ ଆମେ ଯାହା ବୁଝିଲୁ କି ଏ ବର୍ଷ ଭେଣ୍ଡରମାନଙ୍କୁ ଦିଆଯାଇଛି, ଏ ଯେଉଁ ଭେରିଫିକେସନ୍ କାମଟା ଭେଣ୍ଡର କରୁଛି, ଆଗରୁ କମ୍ପାନୀ ନିଜେ କରୁଥିଲା, କିନ୍ତୁ ସେଇଟା ଗୋଟେ ରିଜନ୍। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରିଭର୍ଟ ଆସିଛି, କିଛି ଲୋକ ଯେଉଁମାନେ କି ବିସି ଅଛନ୍ତି, ଆମର ଯେଉଁ ବ୍ଲକ୍ କୋଅର୍ଡ଼ିନେଟର ଅଛନ୍ତି, ସେମାନେ ତାଙ୍କ ପାଖରେ ଥିବା ଲିଷ୍ଟକୁ ନେଇକି ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣ ସେମାନଙ୍କୁ ଭଲ ମାନେ ଜାଣି ନିଅନ୍ତୁ, ଆପଣଙ୍କ ଏରିଆରେ କେଉଁ ବିସି ଅଛନ୍ତି ବା କିଏ ବିସି କାମ କରୁଛନ୍ତି। ଯଦି ଆସିଲେ ସେମାନେ, ଯଦି ଆପଣଙ୍କର ଲିଷ୍ଟ ଅଛି, ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ କହିବେ। ଆପଣ ନିଶ୍ଚୟ ନିଜର ଡକ୍ୟୁମେଣ୍ଟ ଦେଇକି ଭେରିଫିକେସନ୍ କରିନେବେ ଫ୍ରେଣ୍ଡସ୍। କିନ୍ତୁ ଏ ସମୟରେ ଆପଣଙ୍କୁ ବୁଝିବାକୁ ହେବ କି ସେଇଟା ଫ୍ରଡ଼୍ ନୁହଁ ତ, କାହିଁକି ନା ଏମିତି ଅନେକ ଥାଆନ୍ତି ଯେଉଁମାନେ କି ମାନେ କୁହନ୍ତି କି ଆମେ ଅମୁକ କମ୍ପାନୀରୁ ଆସିଛୁ ବୋଲିକି। ଆପଣ ଏ କନଫର୍ମେସନ୍ ହେଇଯିବେ। ନିଜର ଡକ୍ୟୁମେଣ୍ଟ ଯାହାକି ସେନ୍ସିଟିଭ୍ ଡାଟା ଦେବା ପୂର୍ବରୁ ଆପଣ ନିଜେ ଚାଲାକ ହେଇଯିବେ ଫ୍ରେଣ୍ଡସ୍, ଆଉ ଏ ବିଷୟଟି ବୁଝି ନେବେ। ଯାହା ଆମେ ବୁଝିଲୁ କମ୍ପାନୀ ସାଇଡ଼ରୁ କି ସେମିତି କୁହାଯାଉଛି, ତାଙ୍କର ଯେଉଁ ବିସି ମାଧ୍ୟମରେ ମଧ୍ୟ ଆପଣଙ୍କର ଭେରିଫିକେସନ୍ କରାଯାଉଛି। ଆଉ ଏପଟେ ସିଏସ୍ସିର ଯେଉଁ ରିପୋର୍ଟ ଆସିଛି, ଏପଟେ ମଧ୍ୟ ଭେରିଫିକେସନ୍ ଚାଲୁ ହୋଇଛି। ଆଉ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ ଆପ୍ଲାଏ କରିଥିବା ଆପ୍ଲିକେସନ୍ ଗୁଡ଼ାକ ଆକ୍ସେପ୍ଟେଡ଼ ହେବ, ଏଦର ଆକ୍ସେପ୍ଟେଡ଼ ହେବ, ନହେଲେ ଆପଣଙ୍କର ରିଜେକ୍ଟେଡ଼ ବି ହେଇଯାଇପାରେ। ତ ଆପଣ ଯେଉଁ ଆପ୍ରୁଭାଲ୍ କଥା ଜାଣିବାକୁ ଚାହୁଁଛନ୍ତି, ଆପ୍ରୁଭାଲ୍ କଥା ମଧ୍ୟ ଅକ୍ଟୋବର ଭିତରେ ହେଇଯିବ ଫ୍ରେଣ୍ଡସ୍। ଅକ୍ଟୋବର ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍ ଯାହାକି ଆମେ ବର୍ତ୍ତମାନ ପାଇଲୁ ଫ୍ରେଣ୍ଡସ୍। ଆଉ ଯଦି କିଛି ଅପଡ଼େଟ୍ ଆସିବ, ନିହାତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।